ଦେଖିପାରୁଥିବେ, ଆମ ଘରକୁ ଆସିଛି କଙ୍କଡ଼ା। ଏଇ କଙ୍କଡ଼ା ସାଙ୍ଗମାନେ ହେଉଛି ଆର ଚିତୁଅ କଙ୍କଡ଼ା ନାମ। ଆଉ ଏଇ ଚିତୁଅ କଙ୍କଡ଼ାରେ ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତା ବି ହେଉଛି କଙ୍କଡ଼ା ପୋଇ ଆଳୁର ଗୋଟେ ସୁନ୍ଦର ତରକାରୀ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ କୁକିଂ ଓଡ଼ିଆକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆରମ୍ଭ କରିବା ଗୋଟେ ସୁନ୍ଦର ଭିଲେଜ୍ ରେସିପି। ଆଉ ଭିଲେଜ୍ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଥିଲେ ବି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ବ୍ଲଗ୍। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଚିତଉ କଙ୍କଡ଼ା। ଏଇ କଙ୍କଡ଼ା ବେଶୀ କରି ଆମର ଗାଁ ଗହଳମାନଙ୍କର ଯେଉଁ ଯୋଡ଼ ଥାଏ କିମ୍ବା ଯେଉଁ ଆମର ଗଡ଼ିଆ ଟାଇପ୍ର ଥାଏ, ସେଇଥିରେ ସବୁ ମିଳେ। ବେଶୀ କରି ଆମର ଏଠି ନଦୀକି ସଂଯୋଗ କରୁଥିବା ଯେଉଁ ଛୋଟ ଛୋଟ ନାଳମାନ ଥାଏ, ସେଇଥିରେ ବେଶୀ କଙ୍କଡ଼ା ମିଳେ। ଆମର ଏଇଠି ଜାଲ ପକେଇକି କିଛି ଲୋକ ସେ କଙ୍କଡ଼ାକୁ ଧରିକି ଆଣିଥିଲେ ଆଉ ତାଙ୍କଠାରୁ ଆମେ ଏଇ କଙ୍କଡ଼ା ଆଣିଛୁ। ଦେଖିପାରୁଥିବେ କେତେ ଗୁଡ଼ିଏ କଙ୍କଡ଼ା। ଆଜି ସାଙ୍ଗମାନେ ଏଇ କଙ୍କଡ଼ାକୁ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିପାରୁଥିବେ, ୟାକୁ ଏବେ ଆମେ ଭାଙ୍ଗିବା। ଆଉ ଆର ଦାଢ଼ ବି ବହୁତ ଇଏ ହେଇଛି। ଆଉ ଦେଖିପାରୁଥିବେ, ଛୋଟ କଙ୍କଡ଼ା ହେଲେ କିନ୍ତୁ ହାତକୁ କାମୁଡ଼ି ଦେଉଛି। ଆଉ ୟାକୁ ସବୁ ମୁଁ ଏବେ ଭାଙ୍ଗିବି ଆଉ ସାଇଜ୍ କରିକି ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ। ଆଉ ୟାକୁ ଟିକେ ଟାଇମ୍ ଲାଗେ, ବେଶୀ କରି ଘଣ୍ଟେ ଖଣ୍ଡେ ଲାଗିବ। ଯେତିକି କଙ୍କଡ଼ା ମୋତେ ଛଡ଼େଇକି ଟୋଟାଲ୍ ଏ କରିବା ପାଇଁ ଗୋଟେ ଘଣ୍ଟାରୁ ଅଧିକ ଲାଗିବ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଉ କଙ୍କଡ଼ାରେ କେତେ ବଢ଼ିଆ ସେ ଗୋଟେ ଯେଉଁ ୟେଲୋ କଲର୍ର ଜିନିଷଟା ଦେଖୁଛନ୍ତି, ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଆ ଭିତରେ ବି ଏଇ ଯେଉଁ ୟେଲୋ କଲର୍ ଜିନିଷଟାକୁ ମୁଁ ବାହାର କରିକି ରଖିବି। ଏସବୁ ତରକାରୀରେ ପଡ଼ିଲେ ତରକାରୀ ବହୁତ ବହଳିଆ ହେଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆମ ଗାଁ ଗହଳ ମାନଙ୍କରେ ୟାକୁ ଇଟ କୁହନ୍ତି। ଆଉ ଏ ଦେଖିପାରୁଥିବେ ଚିତଉ କଙ୍କଡ଼ା। ମୁଁ ଏଠି ସବୁ କଙ୍କଡ଼ା ବାଛି ଦେଇଛି, ପୁରା ଘଣ୍ଟେ ଲାଗିଲା ମୋତେ। ଆଉ ଆ ଦେହରେ ମୁଁ ପକେଇବି ଆଳୁ ଆଉ ପୋଇ। ପୋଇ ଆଳୁର ଟେଷ୍ଟ ସାଙ୍ଗମାନେ ଆପଣମାନେ କଲେ ହିଁ ଜାଣିପାରିବେ କେତେ ବଢ଼ିଆ ଲାଗୁଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ପୋଇ ଆଉ ଆଳୁକୁ ମୁଁ ଏଇଠି ଭଲ ଭାବରେ କାଟି ନେଇଯାଇଛି। କାଟିକି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଳୁଟାକୁ ଏଇ ସାଇଜ୍ରେ କାଟିଛି। ଆଉ ଏମିତି କାଟିଲେ ହିଁ ତରକାରୀରେ ଖାଇବା ପାଇଁ ଭଲ ଲାଗେ। ଆଉ ପୋଇ ଆଳୁ ମୋର କଟା ହେଇକି ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଆକୁ କିଛି ପାଣି ପୂରେଇକି ଭଲ ଭାବରେ ଧୋଇ ନେବା ପରିଷ୍କାର କରିକି, କାହିଁକିନା ବାଡ଼ିରେ ଯେଉଁ ପୋଇ ହେଇଛି, ଏବେ ଯେଉଁ ଖରାଦିନ ଯେହେତୁ ଧୂଳି ବହୁତ ଉଡ଼ୁଛି, ପୋଇରେ ପଡ଼ିଛି ସବୁ। ତାକୁ ଏବେ ଭଲ ଭାବେ ଆମେ ଧୋଇ ନେବା। ଧୋଇକି ମୁଁ ଏଇଠି ଗୋଟେ ଜାଗାକୁ ସବୁ ଛାଣିକି ବାହାର କରିଦେବି ଆଉ ପରିଷ୍କାର କରିକି ଧୋଇ ନେବା। ପୋଇରେ ବହୁତ ମାନେ ଧୂଳି ପଡ଼ିକି ରହିଛି। ଆକୁ ସବୁ ଟୋଟାଲ୍ ଏବେ ଧୋଇକି ପରିଷ୍କାର କରିକି ମୁଁ ଗୋଟେ ଜାଗାକୁ ଏବେ କାଢ଼ି ନେବି। ଏଇଠି ଗୋଟେ ଥାଳି ସେଟ୍ କରିଛି, ଆ ଦେହରେ ସବୁ ବାହାର କରିକି ରଖିବି। ତାହେଲେ ଚାଲନ୍ତୁ ଏବେ ପୋଇ ଆଉ ଆଳୁକୁ ଭଲ ଭାବେ ଧୋଇ ନେବା। ଆଉ ପୋଇ ଆଳୁକୁ ଧୋଇକି କରିଦେଲି ଏଇଠି ରେଡ଼ି। ଆଉ ମୁଁ ୟା ପାଇଁ ଗୋଟେ ସାଙ୍ଗମାନେ ଗୋଟେ ବଢ଼ିଆ ସୁନ୍ଦର ମସଲା ପ୍ରସ୍ତୁତ କରିଛି। ଆଉ ମସଲାରେ ନେଇଛି ଅଦା, ଏଇଠି ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ରସୁଣ ନେଇଛି। ଏସବୁକୁ ନେଇକି ସାଙ୍ଗମାନେ ଗୋଟେ ବଢ଼ିଆ ରେସିପି ବନେଇବି। ଆଉ କିଛି ପିଆଜ ଆଉ ଟମାଟୋ ଆଉ ଗୋଟେ ବଡ଼ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ନେଇଛି। ଏଇସବୁ ନେଇକି ଆଜିର ବଢ଼ିଆ ତରକାରୀ ବନେଇବି। ଏଇଠି ଦେଖିପାରୁଥିବେ, ମସଲା ବଟା ହେଇକି ମୋର ରେଡ଼ି ହେଇଗଲା। ଗ୍ୟାସ୍ ଅନ୍ କରିଦେଇଛି। ଆଉ ଗ୍ୟାସ୍ରେ ଏବେ ଚାଲନ୍ତୁ ବସେଇଦେବା କଡ଼େଇ। କଡ଼େଇ ଟିକେ ଗରମ ହେବାକୁ ଛାଡ଼ିଦେବା। ଆଉ ଆଜିର ରେସିପି ଆମେ ସୋରିଷ ତେଲରେ ବନେଇବା, ସେଥିପାଇଁ ମୁଁ କଡ଼େଇରେ ନେଇଯାଇଛି ସୋରିଷ ତେଲ। ଆଉ ସୋରିଷ ତେଲ ଟିକେ ଗରମ ହେବାକୁ ଛାଡ଼ିଦେଲା ପରେ ଦେଖିବା ତ ଟିକେ ଗରମ ହେଇଗଲାଣି। ଆମେ ଯେଉଁ ଧୋଇକି ରଖିଥିଲେ ପରିବା ସାଙ୍ଗମାନେ, ସେଇ ପରିବାକୁ ଏବେ ଦେଇଦେବା। ପରିବାକୁ ସର୍ବପ୍ରଥମେ ଭଲ ଭାବରେ କଷି ନେବା, ଯେମିତି ପୋଇର ଲାଳୁକିଆ ଅଂଶଟା ରହିବନି। ଲାଳୁକିଆ ଅଂଶ ରହିଲେ ତରକାରୀଟା ଭଲ ଲାଗେନି। ଆଉ ସେଥିପାଇଁ ପୋଇ ଆଳୁକୁ ମୁଁ ଭଲ ଭାବରେ କଷି ନେଇଛି। ଆଉ ଏଥିରେ ଖଣ୍ଡେ କଖାରୁ ବି ପକେଇଛି, ଛୋଟ କଖାରୁ ଖଣ୍ଡେ ଥିଲା, ତାକୁ ପକେଇଛି। ସାଙ୍ଗମାନେ, ଆକୁ ଚାଲନ୍ତୁ ଏବେ ପୋଇକି ଆଉ ଆଳୁକୁ ଭଲ ଭାବେ ଧୋଇ ନେବା। ଆଉ ଏଇଠି ପୋଇକି ଆଉ ଆଳୁକୁ ଭଲ ଭାବରେ ମୁଁ କଷେଇ ନେଇଯାଉଛି। ଆଉ ତେଲ ଦେଇକି ଭଲ ଭାବେ କଷି ନେବା, ଯେମିତି ମାନେ ପୋଇ ଆଳୁର ଲାଳୁକିଆ ଅଂଶ କିଛି ବି ରହିବନି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ପୋଇକି ଆଉ ଆଳୁକୁ ମୁଁ ଭଲ ଭାବରେ କଷି ନେଇଯାଇଛି। ଆଉ ତାହେଲେ ଚାଲନ୍ତୁ ଆକୁ ଏବେ ଆମେ ବାହାର କରିଦେବା, ଗୋଟେ ଜାଗାକୁ ବାହାର କରିନେବା। ପୋଇ ଆଳୁ ମୋର କଷା ହେଇଗଲାଣି, ଦେଖିକି ଜାଣିପାରୁଥିବେ। ଟିକେ ତେଲରେ ଭଲ ଭାବେ କଷି ନେଲେ ଆଉ ବଢ଼ିଆ ଖାଇବାକୁ ବି ଭଲ ଲାଗିବ, ବାସ୍ନାଟା ବି ବଢ଼ିଆ ବାସ୍ନା ଆସିବ। ଏଠି ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ପୋଇର ଲାଳୁକିଆ ଅଂଶ ବି ଟିକେ ଟିକେ କମି ଆସିଲାଣି ଆଉ ପାଣିଟା ଯେଉଁ ବି ଥିଲା ସେଇଟା ବି ଟିକେ ଶୁଖି ଆସିଲାଣି। ଏବେ ଚାଲନ୍ତୁ ଗୋଟେ ଥାଳିକି ଆକୁ ଓଜାଡ଼ି ଦେବା। ଆଉ ଏଇଠି ମୋର ରେଡ଼ି ହେଇଗଲା ଆଉ କଲର୍ ବି ଟିକେ ଚେଞ୍ଜ ହେଇଯାଇ ଜାଣିପାରୁଥିବେ। ଏବେ ଗୋଟେ ଥାଳିକି ଆକୁ ଆମେ ଉଜାଡ଼ି ନେବା। ଉଜାଡ଼ିକି ସାଙ୍ଗମାନେ ଆକୁ ଏବେ ଆମେ ରଖିଦେବା। ରଖିକି ସେମ୍ ସେଇ କଢ଼େଇରେ କଢ଼େଇ ବସେଇଦେବି ଆଉ ସେଇ କଢ଼େଇରେ ହିଁ ଆମେ ବନେଇବା ଆଜି ତରକାରୀ। ଆଉ ଏଠି ମୁଁ ଦେଇଦେଉଛି ସୋରିଷ ତେଲ।
ଆମେ ସନ୍ତୁଳିବା ସମୟରେ ସୋରିଷ ତେଲଟା ତ ଯାହା ଦେଇଥିଲେ ସେ ପରିବା ଟାଣି ନେଇଯାଇଛି। ଏଇଠି ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି। ଆଉ ପଞ୍ଚ ଫୁଟଣଟା ଟିକେ ଫୁଟି ଆସିଲେ ଏଠି କାଟିକି ଯେଉଁ ପିଆଜ ରଖିଥିଲି, ସେଇ କଟା ପିଆଜକୁ ଏବେ ଦେଇଦେବା। କଟା ପିଆଜ ଦେବା ସଙ୍ଗେ ସଙ୍ଗେ ତାକୁ ଟିକେ ଭାଜି ନେବା। ଆଉ ସେଇ ତେଲରେ ହିଁ ଆମେ ଯେଉଁ କଞ୍ଚା ଲଙ୍କା ରଖିଥିଲେ ଦୁଇ ଖଣ୍ଡ କରିକି, ସେ କଞ୍ଚା ଲଙ୍କାଟାକୁ ଏଇଠି ଦେଇକି ଚାଲନ୍ତୁ ତାହେଲେ ଏବେ ଭଲ ଭାବରେ ଆକୁ ଭାଜି ନେବା। ପିଆଜ ଆମେ ଭଲକି ଜାରି ନେବା, କାହିଁକିନା ପିଆଜ କଞ୍ଚା ରହିଲେ ଆଜିର ତରକାରୀରେ ପିଆଜ ମିଠା ଲାଗିବ। ସେଥିପାଇଁ ତ ଆମେ ଏବେ ପିଆଜଟାକୁ ଭଲ ଭାବରେ କଷି ନେଇକି ଭାଜି ନେବା। ପିଆଜ ଆଉ ତେଲ ସହିତ ପୁରା ଭଲ ଭାବରେ ମିଶିଗଲାଣି। ଆଉ ଏଇଠି ସାଙ୍ଗମାନେ, ମୁଁ ଯେଉଁ ବାଟିକି ରଖିଥିଲି ବାଟଣ, ସେଇ ବାଟଣ ମସଲାଟାକୁ ଏବେ ଦେଇଦେବା। ଏଇଠି ଦେଖିପାରୁଥିବେ, ଏବେ ବାଟଣ ମସଲାକୁ ଦେଇକି ଆମେ ଚାଲନ୍ତୁ ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି ଦେଖିପାରୁଥିବେ, ମସଲାରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଗୋଳେଇବା। ଆଉ ଏଇଠି ମୁଁ କିଛି ଟମାଟୋ କାଟିକି ରଖିଛି ବି ନେବି। ଆଉ ଏଇଠି ଟିକେ କଲର୍ ଭଲ ଆଣିବା ପାଇଁ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରଖିଛି। ଆଉ ସେଇ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଟିକେ ଦେଇଦେବା, ତରକାରୀରେ କଲର୍ଟା ବଢ଼ିଆ ଆସିବ। ଆଉ ଏଇଠି ଦେଖିପାରୁଥିବେ, ତରକାରୀର କଲର୍ଟା ଆମର କେତେ ସୁନ୍ଦର ଆସିଲାଣି। ଆଉ ଏଇଠି ପାଣି ତ ଶୁଖିଗଲାଣି, ଆମେ ଟମାଟୋ ଦେଇଦେବା। କାଟିକି ରଖିଥିବା ଟମାଟୋକୁ ମୁଁ ଏଇଠି ଦେଇଦେଉଛି ସାଙ୍ଗମାନେ। ଆଉ ଏଇଠି ଟମାଟୋ ଦେଇଦେବା। ଦେଇକି ଟମାଟୋକୁ ମସଲା ସହିତ ଭଲ ଭାବରେ କଷି ନେବା। ଆଉ ଟିକେ ପାଣି ଦେଇଦେବା, କାହିଁକିନା ମସଲା ଆମର ଶୁଖି ଆସିଲାଣି ଆଉ ଲାଗିଯିବ ତଳେ। ପୋଡ଼ିଗଲେ ସାଙ୍ଗମାନେ ଆଉ କୌଣସି ବି ବାସ୍ନା ରହିବନି କି ତରକାରୀ ବି ଖାଇବାକୁ ଭଲ ଲାଗିବନି। ସେଥିପାଇଁ ମୁଁ ଏଇଠି ଟିକେ ପାଣି ଦେଇଦେଉଛି ଅଳ୍ପ। ଆଉ ଆକୁ ଟିକେ ଢାଙ୍କିଦେବା, 3 ମିନିଟ୍ କି 4 ମିନିଟ୍ ପାଇଁ ଢାଙ୍କିଦେବା। ମୁଁ ଏଠି ଢାଙ୍କିଦେବି। ଆଉ 2-3 ମିନିଟ୍ ପରେ ସାଙ୍ଗମାନେ ଏଇଠି କାଢ଼ିକି ଦେଖାଉଛି, ଦେଖନ୍ତୁ। ଆଉ ମସଲା ସହିତ ଟମାଟୋ ବି ଟିକେ ସିଝି ଆସିଲାଣି। ଆଉ ଏଇଠି ପିଠା ଖଡ଼ିକା ସାହାଯ୍ୟରେ ଆକୁ ଆମେ ଦାବିଦେବା। ଦାବିଦେଲେ ମସଲା ସହିତ ଇଏ ଭଲ ଭାବରେ ମିଶିଯିବ ଆଉ ଟମାଟୋଟା ରହିବନି ଗୋଟା ଗୋଟା। ଆଉ ଏଇଠି ମୁଁ ଭଲ ଭାବେ ପିଠା ଖଡ଼ିକାରେ ଦାବି ନେଉଛି। ଆଉ ଏଇଠି ଦେଖିପାରୁଥିବେ, ହେଇଗଲା। ଆଉ ମସଲା ପୁରା ରେଡ଼ି ହେଇଗଲା। ଆଉ ଆମେ ଯେଉଁ କଙ୍କଡ଼ା ସାଙ୍ଗମାନେ ରଖିଥିଲେ, ଏଇ ଷ୍ଟେଜ୍ରେ ହିଁ କଷେଇବା ପାଇଁ କଙ୍କଡ଼ାକୁ ଛାଡ଼ିଦେବା। ଆଉ ମୁଁ ଏଇଠି କଙ୍କଡ଼ାକୁ ଯେଉଁ ରଖିଥିଲି, ସେ କଙ୍କଡ଼ାକୁ ଏବେ ଏଥିରେ ଦେଇଦେଉଛି। ଦେଇକି ଭଲ ଭାବରେ କଷେଇ ନେବା। ଆଉ ଏଇଠି ଦେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣ ହଳଦୀ ଗୁଣ୍ଡ ଦେଇକି ସାଙ୍ଗମାନେ ଆକୁ ଏଇ ଷ୍ଟେଜ୍ରେ ହିଁ ଆମେ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଆଉ ମୁଁ ଏଇଠି ଭଲ ଭାବେ କଷି ନେଉଛି। ଆଉ ମସଲା ସହିତ ଯେମିତି ଆମର କଙ୍କଡ଼ାଟା ଭଲ ଭାବେ କଷି ହେଇଯିବ। ଆଉ କଙ୍କଡ଼ାର ଜଳୀୟ ଅଂଶଟା କମିବା ପର୍ଯ୍ୟନ୍ତ ସାଙ୍ଗମାନେ ଆକୁ ଭଲ ଭାବରେ କଷିବେ। କଷିଲେ ହିଁ କଙ୍କଡ଼ାର ଜଳୀୟ ଅଂଶଟା ପୁରା କମିଯିବ। କମିଗଲେ ଆମେ ପରିବା ପକାଇବା। ଆଉ ସେଥିପାଇଁ ମୁଁ ଏବେ ଭଲ ଭାବେ କଷି ନେଉଛି। ଏଇଠି ଦେଖିପାରୁଥିବେ, କଙ୍କଡ଼ା ସହିତ ପୁରା ମସଲା ଆମର ଭଲ ଭାବରେ ମିଶିଗଲାଣି। ଏଇ ଷ୍ଟେଜ୍ରେ ସାଙ୍ଗମାନେ ଦେଖିପାରୁଥିବେ, କଙ୍କଡ଼ାଟା କେତେ ସୁନ୍ଦର ଭାବରେ ମସଲା ସହିତ ପୁରା ଲଟପଟ ହେଇକି ମିଶିଯାଇଛି। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଚାଲନ୍ତୁ ରଖିଥିବା ପରିବା। ଏଇଠି ମୁଁ ସବୁ ପରିବା ଯେଉଁ ସନ୍ତୁଳିକି ରଖିଥିଲି, ସେଇ ପରିବାକୁ ଦେଇଦେଉଛି। ସାଙ୍ଗମାନେ, ଏଇଟା ମୁଁ ଗାଁ ଶୈଳୀରେ ବନଉଛି। ଆପଣମାନେ ଯଦି ଏମିତି ବନେଇବେ, ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଚିତଉ କଙ୍କଡ଼ା ନ ପାଇଲେ ଯଦି ଆମର ଯେଉଁ ବଡ଼ କଙ୍କଡ଼ା ମିଳୁଛି, ଯେଉଁଟା ମାଢ଼ୁଅ କଙ୍କଡ଼ା କୁହନ୍ତି, ତା ଦେହରେ ବି ଏମିତି ତରକାରୀ ଆପଣ ରାନ୍ଧିପାରିବେ। କିନ୍ତୁ ସେଥିରେ ଟିକେ ମସୁର ଡାଲି ଦେଇଦେବେ, ବହୁତ ଟେଷ୍ଟ ଲାଗିବ। ଏଇଥିରେ ବି ମସୁର ଡାଲି ଦେଇଥିଲେ ହେଇଥାନ୍ତା, ମୁଁ କିନ୍ତୁ ମସୁର ଡାଲି ଦେଇନି। ଆପଣମାନେ ମସୁର ଡାଲି ବି, ମସୁର ଡାଲି ସାରୁ ଏଥିରେ ପକାଇ ବନେଇବେ ସାଙ୍ଗମାନେ, ପୁରା ଗାଁ ଶୈଳୀରେ, ପୁରା ଗାଁ ଷ୍ଟାଇଲର ତରକାରୀ, ବାସ୍ନା ବି ପୁରା ଗାଁ ଭଳି ଲାଗିବ। ଏଇଠି ମସଲା ସହିତ ଭଲ ଭାବରେ ଆମର କଷି ହେଇଗଲାଣି। ଆଉ ମୁଁ ଏଇଠି ଦେଇଦେଉଛି ଉଷୁମ ପାଣି। ଆଉ ଉଷୁମ ପାଣି ଯେଉଁ ରଖିଥିଲି, ଏଇ ପିଠା ଖଡ଼ିକା ଯେଉଁ ମସଲା ଲାଗିଛି ଦେଇକି ଆମେ ଉଷୁମ ପାଣି ଏବେ ଦେଇଦେବା। ଆଉ ଯେହେତୁ ପରିବା ସିଝିବ, ଆଳୁ ଆଉ ଆମର ପୋଇଟା ବେଶୀ କରି ଟିକେ ଟାଇମ୍ ନିଏ ସିଝିବା ପାଇଁ, ଆଉ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଦେଇକି ସାଙ୍ଗମାନେ ଆକୁ ଏବେ ଢାଙ୍କିଦେବା। ସାଙ୍ଗମାନେ, ଆକୁ ଟେଷ୍ଟ ପୁରା ଗାଁ ଶୈଳୀରେ ଖାଇବେ, ପୁରା ଗାଁ ଶୈଳୀର ଟେଷ୍ଟ ପୁରା। ଆଉ ଆକୁ ଚାଲନ୍ତୁ ଏବେ ଆମେ ପୁରା 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଢାଙ୍କିକି ରଖିବା, ପୁରା ଫୁଟିକି ଯେମିତି ତାର ଝୋଳ ଲେବୁଲକୁ ପଳେଇ ଆସିବ। ଆଉ ଏଇଠି 30 ମିନିଟ୍ ପରେ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ ଆଉ ପାଣି ବି କେତେ କମିଯାଇଛି। ଆଉ ଝୋଳ ଆମେ ବେଶୀ କରି ଟିକେ ରଖିବା, କାହିଁକିନା ଗରମ ଭାତରେ ଯେହେତୁ ଖାଇବା, ଆ ପାଇଁ ଟିକେ ଝୋଳ ରଖିଲେ ବଢ଼ିଆ ଲାଗିବ ଗୋଳେଇକି ଖାଇବେ ଭାତରେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଉ କଙ୍କଡ଼ା ସହିତ ଆଳୁ ପରିବା କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଅଳ୍ପ ଟିକେ ଝୋଳ ବି ହେଇଗଲାଣି। ଆଉ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି ତରକାରୀଟା କେତେ ବଢ଼ିଆ ହେଇଛି ଆଉ ଝୋଳଟା କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ୟାକୁ ଲଗେଇକି ଗରମ ଭାତରେ ଆପଣମାନେ ଖାଇବେ, ବଢ଼ିଆ ଲାଗିବ। ଏଇଠି ଦେଖିପାରୁଥିବେ ମୋ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ କଙ୍କଡ଼ା ବଢ଼ିଆ ସେ ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ତରକାରୀଟା କେତେ ବଢ଼ିଆ ହେଇଛି।
ଆଶା କରୁଛି ଆଜିର ରେସିପି ନିଶ୍ଚିନ୍ତ ପସନ୍ଦ ହେଇଥିବ। ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏ ଗାଁର ବୋହୂକୁ ଟିକେ ପ୍ଲିଜ୍ ଦୟାକରି ସପୋର୍ଟ କରିଦେବେ। ମୁଁ ଗାଁର ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କର ଗାଁର ବୋହୂ, ଗାଁର ଝିଅ, ପ୍ଲିଜ୍ ସପୋର୍ଟ କରିଦେବେ। ରହୁଛି। ଏମିତି ନୂଆ ନୂଆ ଭିଲେଜ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।